ସୁପ୍ରିମକୋର୍ଟଙ୍କ ରାୟ ସରକାରଙ୍କ ପାଇଁ ବିଜୟ। ନିୟମଗିରି ଖଣି ଖନନ ବାବଦରେ କୋର୍ଟଙ୍କ ରାୟକୁ ନେଇ ଏଭଳି ଯୁକ୍ତି ବାଢ଼ିଛନ୍ତି ଖୋଦ୍ ଓଏମସିର ସିଏମଡି। ରାଜ୍ୟ ସରକାର ଓ ଓଏମସି ଯେଉଁ ଯୁକ୍ତି ସବୁ ସୁପ୍ରିମକୋର୍ଟରେ ରଖିଥିଲେ, ସେଥିରୁ ଅନେକ କୋର୍ଟ ଗ୍ରହଣ କରିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ବେଦାନ୍ତ ଓ ରାଜ୍ୟ ସରକାରଙ୍କ ଭିତିରି ଉଦ୍ଦେଶ୍ୟକୁ ପଦାରେ ପକାଇଛି ବୋଲି ପ୍ରକଳ୍ପ ବିରୋଧୀ ଅଭିଯୋଗ କରିଛନ୍ତି।
ନିୟମଗିରି ଖଣି ଖନନ ବାବଦରେ ସୁପ୍ରିମକୋର୍ଟ ଦେଇଥିବା ରାୟ ରାଜ୍ୟ ସରକାରଙ୍କୁ ଦେଇଛି ଆଶ୍ୱସ୍ତି। ଏଭଳି କଥା କହିଛନ୍ତି ଓଏମସିର ସିଏମଡି। ରାଜ୍ୟ ସରକାର ଏବଂ ଓଏମସି ଯେଉଁ ସବୁ ଯୁକ୍ତି ସୁପ୍ରିମକୋର୍ଟରେ ରଖିଥିଲେ, ସେଥିରୁ ଅନେକ କୋର୍ଟ ଗ୍ରହଣ କରିନେଇଛନ୍ତି। ସେପଟେ ନିୟମଗିରିରୁ ବକ୍ସାଇଟ୍ ଉତ୍ତୋଳନ ନେଇ ଗ୍ରାମସଭାର ସହମତି ଏକାନ୍ତ ଆବଶ୍ୟକ। ଯେ ପର୍ଯ୍ୟନ୍ତ ଗ୍ରାମସଭା ମଞ୍ଜୁରୀ ନ ଦେଇଛି, ସେ ପର୍ଯ୍ୟନ୍ତ ଖଣି ଖନନ ହୋଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ବେଦାନ୍ତ ଓ ରାଜ୍ୟ ସରକାରଙ୍କ ଭିତିରି ବୁଝାମଣାକୁ ପଦାରେ ପକାଇଛି ବୋଲି ପ୍ରକଳ୍ପ ବିରୋଧୀ ଅଭିଯୋଗ କରିଛନ୍ତି।
ଅର୍ଡର ଯେଉଁ ଗତକାଲି ଆସିଲା, ଆମେ ସେଥିରେ ବହୁତ ଖୁସି, କାହିଁକିନା ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ OMC ଯେଉଁ ଯେଉଁ ଆର୍ଗ୍ୟୁମେଣ୍ଟ ସବୁ ହିୟରିଂ ସମୟରେ ନେଇଥିଲେ, ସେଥିରୁ ବହୁତ ଆର୍ଗ୍ୟୁମେଣ୍ଟ ସୁପ୍ରିମକୋର୍ଟ ଆକ୍ସେପ୍ଟ କରିଛନ୍ତି। ଯେମିତିକି ମେନଲି ସାକ୍ସେନା କମିଟି ରିପୋର୍ଟରେ ଯେଉଁ ବାୟୋଡାଇଭର୍ସିଟି, ୱାଇଲ୍ଡ ଲାଇଫ୍, ଜଙ୍ଗଲ ନଷ୍ଟ ହେଇଯିବ, ଏନଭାୟରମେଣ୍ଟ ଡିଗ୍ରେଡ୍ ହେଇଯିବ, ଏଇସବୁ ଇସ୍ୟୁ ସବୁ ଥିଲା, ସେସବୁ ଇସ୍ୟୁକୁ ଆଦୌ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଇନାହାନ୍ତି।
ଆମ ପାଇଁ ଭାରତବର୍ଷର ସାଧାରଣ ଏଇ ଯେଉଁ ସମ୍ପଦ ରକ୍ଷା କରିବା ପାଇଁ ଏଇଟା ଗୋଟେ ବଡ଼ ଐତିହାସିକ ରାୟ। ଏ ରାୟ ଦ୍ୱାରା ଗ୍ରାମସଭାର ଅଧିକାର ଅର୍ଥାତ୍ ଲୋକଙ୍କର ଅଧିକାରକୁ ସ୍ୱୀକାର କରାଯାଇଛି ଏବଂ ଓଡ଼ିଶା ସରକାର ଆଉ ମ୍ୟାନିପୁଲେଟ୍ ନ କରିବା ପାଇଁ, ଏପଟ ସେପଟ କରି ନ କରିବା ପାଇଁ ଗ୍ରାମସଭାକୁ ଚକ୍ରାନ୍ତ ନ କରନ୍ତୁ।
ସେପଟେ ଡଙ୍ଗରିଆ କନ୍ଧଙ୍କର ଧାର୍ମିକ ଅଧିକାର ଯେଭଳି କ୍ଷୁଣ୍ଣ ନ ହୁଏ ଏବଂ ନିୟମଗିରି ବାସିନ୍ଦା ପୂଜା କରୁଥିବା ନିୟମ ରାଜାଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ବିଶେଷଜ୍ଞଙ୍କ କହିବା କଥା ହେଲା, ଏହା ଏକ ଲମ୍ବା ପ୍ରକ୍ରିୟା, ଯାହାକି ଶୁଭଙ୍କର ନୁହେଁ।
ଆଉ ୟାର ନିକଟ ସେ 3 ମାସ ମଧ୍ୟରେ ଟାଇମ୍ ଦେଇଛନ୍ତି ତାଙ୍କୁ, ସେ ଗ୍ରାମ ସଭାକୁ ଧରନ୍ତୁ, ତାଙ୍କ ରେକମେଣ୍ଡେସନ୍ସ ଦେବେ, ବସିକି ରେକମେଣ୍ଡେସନ୍ ଦେବେ। ଆଚ୍ଛା, ସେଇଟା ଯିବ Ministry of Environment Forest, Government of ଇଣ୍ଡିଆକୁ। ସିଏ ତାକୁ ତର୍ଜମା କରିବେ, ତର୍ଜମା କରିକି ତାକୁ ତାଙ୍କ ରେକମେଣ୍ଡେସନ୍ ଫାଇନାଲ ସୁପ୍ରିମକୋର୍ଟକୁ ଜଣାଇବେ। ଇଏ ତ ଲମ୍ବା, ସୁପ୍ରିମକୋର୍ଟ କ'ଣ ତାପରେ ଡିସିସନ୍ ନେବ ଜାଣିବା ମୁସ୍କିଲ। ଆଉ ତାପରେ ଯଦି ହେଲା, ଫେର ଆଉ ଜଣେ କିଏ ଯିବ ତା ଏଗେନଷ୍ଟରେ।
ଗୋଟିଏ ପଟେ ସ୍ଥାନୀୟ ଡଙ୍ଗରିଆ କନ୍ଧ ନିୟମଗିରି ଖଣି ଖନନକୁ ବିରୋଧ ଜାରି ରଖିଥିବା ବେଳେ ଗ୍ରାମ ସଭାରେ କି ନିଷ୍ପତ୍ତି ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ବିଜେଡି ସରକାରଙ୍କ ୟୁଥ୍ ପଲିସିକୁ ନେଇ ଜୋର ଧରିଛି ରାଜନୀତି। ନୀତି ଘୋଷଣା ଦିନ ହଜାର ହଜାର ଦଳୀୟ କର୍ମୀଙ୍କ ମତୁଆଲାର ପ୍ରତିଟି ଦୃଶ୍ୟକୁ ନେଇ ବ୍ୟାନର କରାଯାଇଛି। ଆଉ ଏ ବ୍ୟାନର ସବୁକୁ ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ମାରିଛି ଛାତ୍ର କଂଗ୍ରେସ। ବ୍ୟାନର ଲଗାଇ ଛାତ୍ର କଂଗ୍ରେସ କହିଛି, ଇଏ ହେଉଛି ବିଜେଡିର ଯୁବନୀତି। ସେପଟେ ଛାତ୍ର କଂଗ୍ରେସର ଏଭଳି କାର୍ଯ୍ୟକୁ ସମାଲୋଚନା କରିଛି ବିଜୁ ଛାତ୍ର ଜନତା ଦଳ।
ଗଲା 13 ବର୍ଷ ଶାସନ ପରେ ବିଜେଡି ସରକାରଙ୍କର ଯୁବନୀତି କଥା ମନେ ପଡ଼ିଲା। ଆଉ ଇଏ ହେଉଛି ବିଜେଡିର ଯୁବନୀତି।
ଆଜି ସବୁ ଛାଡ, ଆଜି କିଛି ପୋଲିସ କରିବା। ଇଏ ହଉଛି ଷଷ୍ଠ, ଇଏ ହଉଛି ଷଷ୍ଠ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଲାଗିଥିବା ଏହି ବ୍ୟାନରକୁ ଦେଖନ୍ତୁ। ଯୁବନୀତି ଘୋଷଣା ଦିନ କେମିତି ବିଜେଡିର କର୍ମୀମାନେ ରାଜଧାନୀର ରାଜରାସ୍ତାରେ ମତୁଆଲା ହୋଇ ଉଠିଥିଲେ, ତାହାର ଟିକନିକ ଦୃଶ୍ୟକୁ ଏହି ବ୍ୟାନରରେ ପ୍ରଦର୍ଶିତ କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଏମିତି ଅନେକ ବ୍ୟାନର କରାଯାଇ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲଗାଯାଇଛି। ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି, ଇଏ ହେଉଛି ବିଜେଡି ସରକାରଙ୍କର ନୂତନ ଯୁବନୀତି। ଯୁବ ସମାଜର ଭବିଷ୍ୟତ ଗଠନ ପାଇଁ ସରକାର ଏଭଳି ଅଙ୍ଗୀକାରବଦ୍ଧ।
ସବୁ ଯାକ ମେନ୍ ମେନ୍ ଛକରେ, କଂଗ୍ରେସ ଛକରେ, ରୂପାଲି ଛକରେ, ବାଣୀବିହାର ଛକରେ, ମାଷ୍ଟରକ୍ୟାଣ୍ଟିନ ଛକରେ, ଏଜି ଛକରେ, ଯେଉଁଠି ଲୋକମାନେ ଜାଣିପାରିବେ ଯେ ହଁ, କ'ଣ ଘଟିଥିଲା ସେଇଦିନ, କ'ଣ ପଇସା, ଏତେ ପଇସା ଆଇଲା କୁଆଡ଼ୁ ଯେ ଏତେ ଗୋଟେ ସମାବେଶ କଲେ, ଏତେ ବଡ଼ ସମାବେଶ। ଫଟୋ ପୁରା ଓଡ଼ିଶା ସାରା ସବୁଆଡ଼େ ମରା ହେବ। ମାନେ ନୁହଁ ଯେ ଖାଲି ଭୁବନେଶ୍ୱର, ଲୋକ ଗାଁ ଲୋକ ବି ଜାଣିବେ ଯେ ଯୁବନୀତି କ'ଣ।
ସେପଟେ ଛାତ୍ର କଂଗ୍ରେସର ଏଭଳି ପଦକ୍ଷେପକୁ ନେଇ ଛାତ୍ର ବିଜେଡି ସମାଲୋଚନା କରିଛି। ଜାଣିଶୁଣି ନବୀନ ସରକାରଙ୍କୁ ବଦନାମ କରିବାକୁ ପ୍ରୟାସ କରାଯାଇଛି। ବ୍ୟାନର ପ୍ରଦର୍ଶିତ ହେଉଥିବା କର୍ମୀମାନେ ବିଜେଡିର ନୁହନ୍ତି ବୋଲି ଦଳ କହିଛି।
ସେଇଦିନ ବିଜୁ ଜନତା ଦଳର କର୍ମୀମାନଙ୍କୁ ବଦନାମ କରିବା ପାଇଁ, ଯେହେତୁ 50,000ରୁ ଅଧିକ ଯୁବକ ସେଦିନ ସାମିଲ ହେଇଥିଲେ, ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା ବିରୋଧୀ ଦଳ ପାଇଁ। ତାକୁ କିଭଳି ଭାବରେ କାଉଣ୍ଟର କରାଯିବ, ସେମାନେ ଗୋଟେ ଷ୍ଟ୍ରାଟେଜି କରିଥିଲେ ଏବଂ କିଛି ତାଙ୍କର ମାତାଲ ଯୁବକଙ୍କୁ ତାଙ୍କ ଦଳର ସେମାନେ ଆଣିକି ବିଜେଡ଼ିର ପତାକା ଲଗେଇକି, ବ୍ୟାନର ମାରିକି, ତାକୁ ଠିଆ କରେଇକି, ମଦ ପିଆଇକି ଯେଉଁ ନାଟକ କରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
କେବଳ ରାଜଧାନୀରେ ଏହି ବ୍ୟାନର ସୀମିତ ରହିବ ନାହିଁ, ବରଂ ଆଗକୁ ସାରା ରାଜ୍ୟରେ ଏହି ବ୍ୟାନର ଲଗାଯିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।